ଅଧୁରା ରହିଲା ତାରିଣୀ ଦର୍ଶନ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 8 ମୃତ, 12 ଆହତ। ଘଟଗାଁ ଥାନା NH 20 ବାଲିଯୋଡ଼ି ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ୱିଙ୍ଗର ଗାଡ଼ି। ଗଞ୍ଜାମ ପୋଡ଼ାମାରି ଗାଁରୁ ଆସିଥିଲେ ଦୁଇଟି ପରିବାର। ଫେରୁଛନ୍ତି ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯିବ ସ୍ୱାଗତ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଘନୀଭୂତ ହେଉଛି ଅବପାତ। 3ରେ ବାତ୍ୟା, 4ରେ ହେବ ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ମୁହାଁ। ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଦୁବାଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଆଜି ୱାର୍ଲଡ କ୍ଲାଇମେଟ୍ ଆକ୍ସନ ସମିଟ୍ରେ ଯୋଗ ଦେବା ସହ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ସମ୍ପ୍ରଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଆସିଲା 5 ରାଜ୍ୟର ଏକ୍ଜିଟ୍ ପୋଲ୍। ଅଧିକାଂଶ ସର୍ଭେରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କା ଟକ୍କର। ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଗଢ଼ିପାରେ ସରକାର। ମିଜୋରାମରେ ଝୁଲା ସ୍ଥିତି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ ଆଜି ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ସିରିଜ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ, କିନ୍ତୁ ବୋଲିଂକୁ ନେଇ ଘରୋଇ ଦଳ ଟେନସନରେ। ସେପଟେ ସିରିଜ ବରାବର ନେଇ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଟିମ୍।